Hello friends, welcome to my YouTube channel. ତ ଆଜି ଆମେ ନାଟକ ଓ ଏକାଙ୍କିକାର ସେଟ୍ 26ର କିଛି କୋଶ୍ଚିନ୍ ଆଲୋଚନା କରିବା। ତ ଯେଉଁମାନେ ସେଟ୍ 25ର ଭିଡ଼ିଓକୁ ଦେଖିନାହାନ୍ତି, ସେଇଟା ବି ମୁଁ ନାଟକ ଓ ଏକାଙ୍କିକା ବିଷୟରେ କରିଥିଲି। ତ ସେ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଓ ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆମେ ଡେରି ନ କରିକି ଏ ଭିଡ଼ିଓର ଆମର କିଛି କୋଶ୍ଚିନ୍ ଆଲୋଚନା କରିଦେବା। ତ 16 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, କେଉଁ ଆଳଙ୍କାରିକଙ୍କ ମତରେ କାବ୍ୟ କେବଳ ବ୍ୟବହାର ପାଇଁ ନୁହେଁ, ଏହା ଶିବେତର କ୍ଷେତୀୟ ଓ ସଦ୍ୟପର ନିବୃତ୍ତୟ? ଅପସନ୍ ଏରେ ଅଛି ବିଶ୍ୱନାଥ କବିରାଜ, ଅପସନ୍ ବିରେ ଅଛି ଭଟ୍ଟ ଲୋଲ୍ଲଟ, ଅପସନ୍ ସିରେ ଅଛି ଆଚାର୍ଯ୍ୟ ବାମନ ଏବଂ ଅପସନ୍ ଡିରେ ଅଛି ଆଚାର୍ଯ୍ୟ ମମ୍ମଟ। ତାର ଆନ୍ସର୍ ହେଉଛି ଅପସନ୍ ଡି, ଆଚାର୍ଯ୍ୟ ମମ୍ମଟ। ତାପରେ ପ୍ରଶ୍ନ, କବିତ୍ୱଂ ଦୁର୍ଲଭଂ ତତ୍ର ଶକ୍ତି କିସ୍ତତ୍ରସୁ ଦୁର୍ଲଭମ୍, ଏହା କେଉଁ ପୁରାଣରେ କୁହାଯାଇଛି? ଅପସନ୍ ଏରେ ଅଛି ମତ୍ସ୍ୟ ପୁରାଣ, ଅପସନ୍ ବିରେ ଅଛି ଅଗ୍ନିପୁରାଣ, ଅପସନ୍ ସିରେ ଅଛି ଶ୍ରୀମଦ୍ ଭାଗବତ ଗୀତା ଏବଂ ଅପସନ୍ ଡିରେ ଅଛି ଭାଗବତ ପୁରାଣ। ତାର ଆନ୍ସର୍ ହେଉଛି ଅଗ୍ନିପୁରାଣ। ଏହା ଅଗ୍ନିପୁରାଣରେ କୁହାଯାଇଛି। ତାପରେ ପ୍ରଶ୍ନ, ଏ ଦୁନିଆରେ ଯାହା ସବୁ ଘଟୁଅଛି ତାହା ସବୁବେଳେ ସତ୍ୟ ନୁହେଁ। ଯାହା ଚିନ୍ତା କରାଯାଇପାରେ ନାହିଁ, ଅର୍ଥାତ୍ ଯାହା ସଂସାରରେ କୁତ୍ରାପି ଦେଖିବାକୁ ମିଳେ ନାହିଁ, ତାହା ହିଁ କବିତା। ଏକଥା କିଏ କହିଛନ୍ତି? ଅପସନ୍ ଏରେ ଅଛି ଜନସନ୍, ଅପସନ୍ ବିରେ ଅଛି ରାଧାନାଥ, ଅପସନ୍ ସିରେ ଅଛି ରବୀନ୍ଦ୍ରନାଥ ଏବଂ ଅପସନ୍ ଡିରେ ଅଛି କଲେରିଜ୍। ତ ଏହାର ଆନ୍ସର୍ ହେଉଛି ରବୀନ୍ଦ୍ରନାଥ, ଅପସନ୍ ସି। ରବୀନ୍ଦ୍ରନାଥ କ'ଣ କହିଛନ୍ତି ନା, ଏ ଦୁନିଆରେ ଯାହା ସବୁ ଘଟୁଅଛି ତାହା ସବୁବେଳେ ସତ୍ୟ ନୁହେଁ। ଯାହା ଚିନ୍ତା କରାଯାଇପାରେ ନାହିଁ, ଅର୍ଥାତ୍ ଯାହା ସଂସାରରେ କୁତ୍ରାପି ଦେଖିବାକୁ ମିଳେ ବା କମ୍ ଦେଖିବାକୁ ମିଳେ, ତାହା ହିଁ କବିତା। ତାପରେ ପ୍ରଶ୍ନ ଦେଖିବା କ'ଣ ଅଛି। କବିତା ସମଗ୍ର ଭାବେ ସୃଷ୍ଟ କାହାର ଆତ୍ମରୂପ? ଅପସନ୍ ଏରେ ଅଛି କବିତାର, ଅପସନ୍ ବିରେ ଅଛି କାବ୍ୟର, ଅପସନ୍ ସିରେ ଅଛି କବିଙ୍କର ଏବଂ ଅପସନ୍ ଡିରେ ଅଛି ନାଟ୍ୟକାରଙ୍କର। ତ କବିତା ସମଗ୍ର କାହାର ଆତ୍ମରୂପ? ତାର ଆନ୍ସର୍ ହେଉଛି କବିଙ୍କର। କବିତା ସବୁବେଳେ କବିଙ୍କର ହିଁ ଆତ୍ମରୂପ। ତାପରେ ପ୍ରଶ୍ନ, କାହାର ମୂଳ ପ୍ରେରଣା ମିଳେ ବହିର୍ବିଶ୍ୱ ସହିତ କବିଚିତ୍ତର ଏକାତ୍ମତାରୁ? ଅପସନ୍ ଏରେ ଅଛି କବିତାର, ଅପସନ୍ ବିରେ ଅଛି ଦୃଶ୍ୟ କାବ୍ୟର, ଅପସନ୍ ସିରେ ଅଛି କାବ୍ୟର ଏବଂ ଅପସନ୍ ଡିରେ ଅଛି ଖଣ୍ଡକାବ୍ୟର। ତ ଏହାର ଆନ୍ସର୍ ହେଉଛି କବିତାର। କବିତାର ମୂଳ ପ୍ରେରଣା ମିଳେ ବହିର୍ବିଶ୍ୱ ସହିତ କବିଚିତ୍ତର ଏକାତ୍ମତାରୁ। ତାପରେ ପ୍ରଶ୍ନ ଦେଖିବା କ'ଣ ଅଛି। ନାଟ୍ୟଶାସ୍ତ୍ରର ରଚୟିତା କିଏ? ଅପସନ୍ ଏରେ ଅଛି ମମ୍ମଟ, ଅପସନ୍ ବିରେ ଅଛି କୁନ୍ତକ, ଅପସନ୍ ସିରେ ଅଛି ଭରତମୁନି ଏବଂ ଅପସନ୍ ଡିରେ ଅଛି ବାମନ। ତ ନାଟ୍ୟଶାସ୍ତ୍ରର ରଚୟିତା ହେଉଛନ୍ତି ଭରତମୁନି। ତାପରେ ପ୍ରଶ୍ନ, ନାଟକକୁ କେଉଁ କାବ୍ୟ କୁହାଯାଏ? ଅପସନ୍ ଏରେ ଅଛି ନାଟ୍ୟକାବ୍ୟ, ଅପସନ୍ ବିରେ ଅଛି ଶ୍ରବ୍ୟ କାବ୍ୟ, ଅପସନ୍ ସିରେ ଅଛି ଖଣ୍ଡକାବ୍ୟ ଏବଂ ଅପସନ୍ ଡିରେ ଅଛି ଦୃଶ୍ୟ କାବ୍ୟ। ତ ନାଟକକୁ କେଉଁ କାବ୍ୟ କୁହାଯାଏ? ତ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି କି ନାଟକକୁ ଶ୍ରବ୍ୟ କାବ୍ୟ କୁହାଯାଏ, ତା ସହିତ ଦୃଶ୍ୟ କାବ୍ୟ ବି କୁହାଯାଇଥାଏ। କାରଣ ଆମେ ନାଟକଟିକୁ ଶୁଣୁଛେ, ତା ସହିତ ଆମେ ଦେଖୁଛେ ମଧ୍ୟ। ତ ଏହାକୁ ଶ୍ରବ୍ୟ କାବ୍ୟ ଓ ଦୃଶ୍ୟ କାବ୍ୟ କୁହାଯାଇଥାଏ। ତାପରେ ପ୍ରଶ୍ନ, ପଞ୍ଚମ ବେଦ କାହାକୁ କୁହାଯାଏ? ପଞ୍ଚମ ବେଦ କାହାକୁ କୁହାଯାଏ? ଅପସନ୍ ଏରେ ଅଛି ନାଟକକୁ, ଅପସନ୍ ବିରେ ଅଛି କବିତାକୁ, ଅପସନ୍ ସିରେ ଅଛି କାବ୍ୟକୁ ଏବଂ ଅପସନ୍ ଡିରେ ଅଛି ପ୍ରବନ୍ଧକୁ। ତ ପଞ୍ଚମ ବେଦ ଆମର ନାଟକକୁ ହିଁ କୁହାଯାଇଥାଏ। ତାପରେ ପ୍ରଶ୍ନ, ନାଟକରେ କେତୋଟି ଉପାଦାନ ଥାଏ? ଅପସନ୍ ଏରେ ଅଛି 10 ଗୋଟି, ଅପସନ୍ ବିରେ ଅଛି 6 ଗୋଟି, ଅପସନ୍ ସିରେ ଅଛି 5 ଗୋଟି ଏବଂ ଅପସନ୍ ଡିରେ ଅଛି 9 ଗୋଟି। ତ ନାଟକରେ ଆମର 6 ଗୋଟି ଉପାଦାନ ରହିଥାଏ। ତାପରେ ପ୍ରଶ୍ନ, ମୁଖ, ପ୍ରତିମୁଖ, ଗର୍ଭ, ବିମୁଖ ଓ ନିର୍ବହଣ ଏହି 5 ଗୋଟିକୁ ନାଟକରେ କ'ଣ କୁହାଯାଏ? ଅପସନ୍ ଏରେ ଅଛି ପଞ୍ଚଶାଖା, ଅପସନ୍ ବିରେ ଅଛି ପଞ୍ଚସଖା, ଅପସନ୍ ସିରେ ଅଛି ପଞ୍ଚତତ୍ତ୍ୱ ଏବଂ ଅପସନ୍ ଡିରେ ଅଛି ପଞ୍ଚସନ୍ଧି। ତ ମୁଖ, ପ୍ରତିମୁଖ, ଗର୍ଭ, ବିମୁଖ ଓ ନିର୍ବହଣ ଏହି 5 ଗୋଟିକୁ ପଞ୍ଚସନ୍ଧି କୁହାଯାଇଥାଏ। ତାପରେ ପ୍ରଶ୍ନ, କାହାଣୀ, ଚରିତ୍ର, ଭାବନା, ସଂଳାପ, ସଙ୍ଗୀତ, ଦୃଶ୍ୟ ଏହି 6ଟିକୁ ନାଟକର କ'ଣ କୁହାଯାଏ? ଅପସନ୍ ଏରେ ଅଛି ଦୃଶ୍ୟପଟ, ଅପସନ୍ ବିରେ ଅଛି ଉପାଦାନ, ଅପସନ୍ ସିରେ ଅଛି ଷଡ଼ଭୁଜ ଏବଂ ଅପସନ୍ ଡିରେ ଅଛି ସନ୍ଧି।
ତ କାହାଣୀ, ଚରିତ୍ର, ଭାବନା, ସଂଳାପ, ସଙ୍ଗୀତ, ଦୃଶ୍ୟ, ଏ 6 ଗୋଟିକୁ ନାଟକର ଉପାଦାନ କୁହାଯାଇଥାଏ। ତାପରେ ପ୍ରଶ୍ନ, ସଂସ୍କୃତରେ ନାଟକକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ରୂପକ, ଅପସନ୍ ବିରେ ଅଛି ଶୈଳୀ, ଅପସନ୍ ସିରେ ଅଛି ଅଭିନୟ ଏବଂ ଅପସନ୍ ଡିରେ ଅଛି ବିଷୟବସ୍ତୁ। ତ ସଂସ୍କୃତରେ ନାଟକକୁ ରୂପକ କୁହାଯାଇଥାଏ। ତାପରେ ପ୍ରଶ୍ନ, ରୂପକ କେତେ ଭାଗରେ ବିଭକ୍ତ? ରୂପକ କେତେ ଭାଗରେ ବିଭକ୍ତ? ଅପସନ୍ ଏରେ ଅଛି 8, ଅପସନ୍ ବିରେ ଅଛି 5, ଅପସନ୍ ସିରେ ଅଛି 10 ଏବଂ ଅପସନ୍ ଡିରେ ଅଛି 6। ତ ରୂପକ ଆମର କେତେ ଭାଗରେ ବିଭକ୍ତ ନା 10 ଭାଗରେ ବିଭକ୍ତ। ତାପରେ ପ୍ରଶ୍ନ, ସାମ୍ପ୍ରତିକ ଯୁଗରେ ନାଟକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏରେ ଅଛି 10 ଭାଗରେ, ଅପସନ୍ ବିରେ ଅଛି 32 ଭାଗରେ, ଅପସନ୍ ସିରେ ଅଛି 15 ଭାଗରେ ଏବଂ ଅପସନ୍ ଡିରେ ଅଛି 35 ଭାଗରେ। ତ ସାମ୍ପ୍ରତିକ ଯୁଗରେ ଆମର ନାଟକକୁ 35 ଭାଗରେ ବିଭକ୍ତ କରାଯାଇଛି। ତାପରେ ପ୍ରଶ୍ନ, ନାଟକୀୟ କମେଡ଼ି କେତେ ଭାଗରେ ବିଭକ୍ତ? ନାଟକୀୟ କମେଡ଼ି କେତେ ଭାଗରେ ବିଭକ୍ତ? ଅପସନ୍ ଏରେ ଅଛି 10 ଭାଗ, ଅପସନ୍ ବିରେ ଅଛି 7 ଭାଗ, ଅପସନ୍ ସିରେ ଅଛି 15 ଭାଗ ଏବଂ ଅପସନ୍ ଡିରେ ଅଛି 8 ଭାଗ। ତ ନାଟକୀୟ କମେଡ଼ି ଆମର କେତେ ଭାଗରେ ବିଭକ୍ତ ନା 7 ଭାଗରେ ବିଭକ୍ତ। ତାପରେ ପ୍ରଶ୍ନ, ମହାକାବ୍ୟ ପରେ କାହାର ଜନ୍ମ? ମହାକାବ୍ୟ ପରେ କାହାର ଜନ୍ମ? ଅପସନ୍ ଏରେ ଅଛି କାବ୍ୟର, ଅପସନ୍ ବିରେ ଅଛି କବିତାର, ଅପସନ୍ ସିରେ ଅଛି ନାଟକର ଏବଂ ଅପସନ୍ ଡିରେ ଅଛି ପ୍ରବନ୍ଧର। ତ ମହାକାବ୍ୟ ପରେ ଆମର ନାଟକର ଜନ୍ମ ହୋଇଥାଏ। ତାପରେ ପ୍ରଶ୍ନ, କାହାକୁ ମାପିବା ନିମିତ୍ତ କାହାଣୀ ବା ଗଳ୍ପର ସୃଷ୍ଟି? ଅପସନ୍ ଏରେ ଅଛି ଜୀବନର ବ୍ୟାପକତାକୁ, ଅପସନ୍ ବିରେ ଅଛି ଇନ୍ଦ୍ରିୟକୁ, ଅପସନ୍ ସିରେ ଅଛି ସମାଜକୁ ଏବଂ ଅପସନ୍ ଡିରେ ଅଛି ଅନୁଭୂତିକୁ। ତ କାହାକୁ ମାପିବା ନିମିତ୍ତେ ବା ପାଇଁ କାହାଣୀ ବା ଗଳ୍ପର ସୃଷ୍ଟି? ତାର ଆନ୍ସର୍ ହେଉଛି ଜୀବନର ବ୍ୟାପକତାକୁ ମାପିବା ପାଇଁ ଆମର କାହାଣୀ ଓ ଗଳ୍ପର ସୃଷ୍ଟି। ତାପରେ ଆମର ଶେଷ ପ୍ରଶ୍ନ, ସେଟ୍ 26ର ଶେଷ ପ୍ରଶ୍ନ କ'ଣ ଅଛି ନା, କେଉଁଥିରେ କମ୍ ଶବ୍ଦ ବିନିମୟରେ ଅଧିକ ଭାବ ସଞ୍ଚାର କରାଯାଇପାରେ? କମ୍ ଶବ୍ଦ ବିନିମୟ ହୋଇଥାଏ କିନ୍ତୁ ଅଧିକ ଆମର କ'ଣ ହୋଇଥାଏ ନା ଭାବ ସଞ୍ଚାର କରାଯାଇପାରେ। ତ କେଉଁଥିରେ? ତାର ଦେଖିବା, ନାଟକରେ, କ୍ଷୁଦ୍ର ଗଳ୍ପରେ, କବିତାରେ ନା ପ୍ରବନ୍ଧରେ? ତ କେଉଁଥିରେ କମ୍ ଶବ୍ଦ ବିନିମୟରେ ଅଧିକ ଭାବ ସଞ୍ଚାର ହୋଇଥାଏ? ତାର ଆନ୍ସର୍ ହେଉଛି କ୍ଷୁଦ୍ର ଗଳ୍ପରେ। କାହିଁକି ନା କମ୍ ଶବ୍ଦ ଆମର ବିନିମୟ ହୋଇଥାଏ କେଉଁଥିରେ ନା କ୍ଷୁଦ୍ର ଗଳ୍ପରେ। ତ ସେଥିରେ କ୍ଷୁଦ୍ର ଗଳ୍ପରେ କମ୍ ଶବ୍ଦ ବିନିଯୋଗ ହେଲେ ମଧ୍ୟ ଅଧିକ ଭାବ ସଞ୍ଚାର ହୋଇଥାଏ। ତ ଇଏ ଥିଲା ସେଟ୍ 26ର କିଛି ପ୍ରଶ୍ନ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ପିଜି ବିଷୟରେ ଅଧିକ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି କିମ୍ବା ପିଜି ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଏବଂ ସେଥିରେ ମଧ୍ୟ ପଢ଼ାଯାଉଛି, ସବୁ ପ୍ରକାର କୋଶ୍ଚିନ୍ ମଧ୍ୟ କରାଯାଉଛି। ତ ସେଥିରୁ ଆପଣମାନେ ପଢ଼ିପାରିବେ। ଧନ୍ୟବାଦ।